ଦଫା ଦାବି ନେଇକରି ମିଶନ ଶକ୍ତିର ମା ମାନେ ସମସ୍ତେ ଏକଜୁଟ ହେଇକରି ବିପିଏମ୍ ଅଫିସକେ ଘେରାଉ କରିଥିଲେ। ଆଉ ସେହି ମାନକେ ଇହାଦେ ଦେଖୁନ୍, ଇ ଜାଗାରେ ସମସ୍ତେ ଅଛନ୍। ଆମେ ଇହାଦେ ବର୍ତ୍ତମାନ ଅଛୁ ମୁରିବାହାଲରେ। ଆଉ ଇହାଦେ ଝିପିର ଝିପିର ବର୍ଷା ହଉଛି, କିନ୍ତୁ ଇ ବର୍ଷାରେ ବି ସେହିମାନେ ବସିକରି ରହିଛନ୍ ଅଫିସ ସାମ୍ନାରେ ଆଉ ତାଙ୍କର ଧାରଣା ଇହାଦେ ଚାଲିଛି। ଯେନ୍ 8 ଦଫା ଦାବି ନେଇକରି ସେମାନେ ଇହାଦେ ଆନ୍ଦୋଳନ କରୁଛନ୍ କିମ୍ବା ଗଣଧାରଣାରେ ବସିଛନ୍, ସେମାନେ ଇହାଦେ ବି ବସିଛନ୍। ବର୍ଷା ହଉଛେ ଟୁପୁର ଟୁପୁର, 3 ଦିନ ବିତି ଯାଇ ସାରିଛେ। ଇହାଦେ ତକ କାଣା ଅପଡେଟ୍ ରହିଛେ, ସରକାର ତାଙ୍କର କଥା ଶୁଣୁଛନ୍ କି ନାଇଁ ଶୁଣବା, ଅଧିକ ଜାନବାର ଲାଗି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଛୁ। ମ୍ୟାଡ଼ାମ, ପରିଚୟ ଦେଇକରି କହିବେ, ଆପଣମାନେ ବସିଛନ୍, 3 ଦିନ ହେଇଗଲାନ, ଆପଣମାନଙ୍କର କଥା କିଛି ଶୁଣୁଛନ୍ କି ନାଇଁ ଶୁଣବା ସରକାର?
ନମସ୍କାର, ମୋ ନାଁ ନମିତା ବାଗ। ମୁଇଁ ଆମ ମୁରିବାହାଲ ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସଂଘର ଟ୍ରେଜରର ଅଛେଁ। ଆଉ ଆଜି ଆମର ତୃତୀୟ ଦିନ ଏଇଟା ଗଣଧାରଣାରେ ବସିଛୁଁ। ଆମ ଜିପିଏଲ୍ଏଫ୍ରେ କାର୍ଯ୍ୟ କରିବା ଆମେ 5ଟି କେଡ଼ର, MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର। ଆମେ ଆଜି 3 ନମ୍ବର ଦିନ ଗଣଧାରଣାରେ ବସିଛୁଁ। ଆଜି ତକ ତ ସରକାର କିଛି ନେଇ ଶୁଣବାର୍ ତାଲି ଆମର କଥା। ଆଉ ଯେତେ ଦିନ ତକ ନେଇ ଶୁଣବେ, ଆମେ ଏନ୍ତା ହିଁ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସବା ଲାଗି ଆମେ ନିଷ୍ପତ୍ତି ନେଇଛୁଁ।
ଇହାଦେ ଯେନ୍ତାକି ଦେଖବାର୍କେ ମିଲୁଛି, 3 ଦିନ ହେଇସାରିଛି। ଯଦି 3 ଦିନ ହେଇସାରିଛି, ସରକାର ଆପଣଙ୍କର କଥା ନାଇଁ ଶୁଣବା, କେହି ବି ପ୍ରଶାସନିକ ଲେଭେଲରେ ଆପଣଙ୍କର କଥା ନାଇଁ ଶୁଣବା, ଆପଣମାନଙ୍କୁ ନେଗ୍ଲେକ୍ଟ କରାଯାଉଛି କି, ଅଣଦେଖା କରାଯାଉଛି କି ଆପଣମାନଙ୍କୁ?
ହଁ ସାର୍, ନିଶ୍ଚିତ ଆଗରେ ଏଇଟା ଗୋଟେ କଥା। ସରକାର ସମସ୍ତ ପ୍ରକାର ଯୋଜନାରେ ଆମେ ସାମିଲ ହେଇକରି ତାଙ୍କର ଏବେ ଯେନ୍ଟା ଚାଲିଥିଲା ମା ପାଇଁ ଗଛଟିଏ, ଆମର ସମସ୍ତ କେଡ଼ର ଗଭର୍ଣ୍ଣମେଣ୍ଟ ଯେତେ ଯୋଜନା ଅଛେ, ସବୁ ପ୍ରକାର କାର୍ଯ୍ୟରେ ଆମର ସମସ୍ତ ଷ୍ଟାଫ୍ ସହଯୋଗ କରି କରି ତାଙ୍କ ଗଭର୍ଣ୍ଣମେଣ୍ଟର ସବୁ ଯୋଜନାକେ ସଫଳ କରି କରି ସଫଳ କରୁଛୁ। ତଥାପି ସରକାର ଆମ ଷ୍ଟାଫ୍କୁ, ସମସ୍ତ ସିଏସ୍ଏସ୍କୁ ଅଣଦେଖା କରୁଛନ୍ ଆର୍ ଆମର କଥା ନେଇ ଶୁଣବା।
ଆଚ୍ଛା, ସରକାରଙ୍କର ତରଫରୁ କିଛି ପ୍ରତିଶ୍ରୁତି अब ତକ ମିଳିପାରିଛି କିଛି ବି?
ନାଇଁ ସାର୍, ଆଜି ତକ ତ କିଛି ପ୍ରତିଶ୍ରୁତି ନାଇଁ ମିଲବାର। ଆମେ ଆମର ଡିପାର୍ଟମେଣ୍ଟକେ, ଓଏଲ୍ଏମ୍ ଡିପାର୍ଟମେଣ୍ଟକେ ଯାଇକରି ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ସମସ୍ତେ ସବକୁ ଭେଟି ସାରିଲୁନ, ଫିର୍ ବି ଆମକୁ କିଛି ପ୍ରତିଶ୍ରୁତି ନି ମିଲବା।
ଦେଖିପାରୁଥିବେ, ଘଟଣା କିଛି ଏନ୍ତା ରହିଛେ। ସେମାନେ ଇହାଦେ ତକ୍ ବି ବସିଛନ୍। ତାହେଲେ ଏଇ ଜାଗାରେ ଝିପିର ଝିପିର ବର୍ଷା ହଉଛେ, କିନ୍ତୁ ବର୍ଷା ପାଣିରେ ବି ସେମାନେ ଏଇ ଜାଗାରେ ବସିଛନ୍, ଅଫିସକେ ବନ୍ଦ କରିଛନ୍ ଆଉ ସେମାନେ ବାହାରେ ବସିକରି ଟାକି ରହିଛନ୍ କି ସରକାର କେତେବେଳେ ତାଙ୍କର କଥା ଶୁଣବେ ବୋଲିକରି। ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା କହିବାର ଲାଗି ଚାହିଁବେ? ଆପଣମାନେ ବସିଛନ୍, କିନ୍ତୁ ଆପଣମାନଙ୍କର କଥାକେ ଅଣଦେଖା କରୁଛନ୍ ସରକାର।
ନମସ୍କାର, ମୋର୍ ନାଁ ରୀତା ଷାଣ୍ଢ। ମୁଇଁ ଆମର ମୁରିବାହାଲର ଜିପିଏଲ୍ଏଫ୍ କର୍ମୀ ସଂଘର ଗୋଟେ ସିଆର୍ପି ଭାବେ କାମ କରୁଛେଁ। ନିହାତି ଭାବେ ଆମେ 3 ଦିନ ହେଲାନ ଲଗାତାର ବର୍ଷା ନେଇ, ଖରା ନେଇ। ଯେଦିନ ଫାର୍ଷ୍ଟ ଦିନ ଓପନିଂ ଥିଲା, ସେଦିନ ବି ବହୁତ ଖରା ହେଉଥିଲା। ଖରାରେ ବି ଆସିକରି ମା' ମାନେ ଆମର୍ ଦାବି ଲାଗି ଆମେ ଲଢ଼େଇ କରିଥିଲୁ। ଆର୍ ଆଜି 2 ନମ୍ବର, 3 ନମ୍ବର ଦିନେ ବର୍ଷା ଲାଗି ରହିଛି, ତଥାପି ଆମର୍ ନ୍ୟାୟ ପାଇବାର୍ ଲାଗି ଆମେ ସମସ୍ତେ ଦାବି ପୂରଣ ଲାଗି ସରକାରକେ ହାରି ଗୁହାରି ଜଣାଉଛୁଁ। ତଥାପି 3 ଦିନ ତ କୌଣସି ପ୍ରକାର ଆମକେ ନାଇଁ ଜଣାବାର୍ ତାଲି, କିଛି ଖବର ନାଇଁ ଦେବାର୍ ତାଲି କି କିଛି ଗୁହାରି ନାଇଁ ଶୁଣବାର୍। କିନ୍ତୁ ଆଶା ଆଉ ରଖିଛୁଁ ଯେ ଇ ନୂତନ ସରକାର ଆମର ଯେନ୍ ସ୍ଥାୟୀ ଯେନ୍ ଦରମାର ଲାଗି ଆମେ ଯେନ୍ ଲଢ଼େଇ କରୁଛୁଁ, ସେଟାକେ ନିଶ୍ଚିତ ଭାବେ ଶୁଣବେ ଆଉ ପୂରଣ କରବେ ବୋଲିକରି।
ଇହାଦେ ତକେ ଟୋଟାଲି ନାଇଁ ଶୁଣବା। ଆଗାମୀ ଦିନରେ ଯଦି ବି ଆର୍ ଫେର୍ ନାଇଁ ଶୁଣୁଛନ୍, ଏନ୍ତା ଦିନ ବିତେଲ ଯାଉଛେ ବୋଲେ ଆପଣମାନେ କାଣା ଭାବୁଛନ୍?
ହଁ, ନିଶ୍ଚିତ ଭାବେ ଆମର ଯେନ୍ ଉପର ଲେଭେଲରେ ଅଛନ୍, ସେମାନେ ଆମକେ ଯାହା ନିର୍ଦ୍ଦେଶ ଦେବେ, ଆମେ ବିଧାନସଭା ଘେରାଉ କର୍ମୁ କି ରାଜରାସ୍ତାକେ ଓହ୍ଲାମୁ। ଆଉ ରାଜରାସ୍ତାକେ ଯଦି ଆମେ 3 ଦିନ ତକ୍ ନାଇଁ ଶୁଣଲେ ନ ବେଲେ ତ ନିଶ୍ଚିତ ଭାବେ ଆମେ ବଡ଼ ଧରଣର କିଛି ନିଷ୍ପତ୍ତି ନେବାର୍ ଲାଗି ବାଧ୍ୟ ହେଇଯିମୁ। ଆଉ ତାଙ୍କର ଆଦେଶକେ ଆମେ ଅପେକ୍ଷା କରୁଛୁ, ନାଇଁ ତ ବିଧାନସଭାରେ ବି ଯାଇକରି ରାଜରାସ୍ତାକେ ଓହ୍ଲାମୁ ନିଶ୍ଚିତ ଭାବେ ସମସ୍ତେ।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିବେ, ତାଙ୍କର କଥା କିଛି ଏନ୍ତା ରହିଛେ ଯେ ହୁଏତ ଇହାଦେ ନାଇଁ ଶୁଣବା, 3 ଦିନ ହେଇଛେ, ଆଉ ବି କିଛି ସମୟ ଦିଆଯାଉଛି। ଯଦି ନାଇଁ ଶୁଣୁଛନ୍, ତାଙ୍କୁ ଅଣଦେଖା କରାଯାଉଛି ବୋଲେ ସେମାନେ ରାଜରାସ୍ତାକେ ଓହ୍ଲାବାର ସାଙ୍ଗେ ସାଙ୍ଗେ ବିଧାନସଭାକେ ଘେରାଉ କର୍ମୁ ବୋଲିକରି ସେମାନେ ଚେତାବନୀ ଦଉଛନ୍। ଜରୁରୀ ରହିଛି ଇତାର ଉପରେ ସରକାର ଜଲ୍ଦିରୁ ଜଲ୍ଦି ଚେତବାର, ତାଙ୍କୁ କିଛି ବି ପ୍ରତିଶ୍ରୁତି ଦିଆଯାଉ, ତାଙ୍କର ଯେନ୍ ଡିମାଣ୍ଡ ରହିছে ସେଇ ଡିମାଣ୍ଡକେ ଫୁଲଫିଲ୍ କରାଯାଉ ଆଉ ତାଙ୍କୁ ଜଲ୍ଦି ଇ ଜାଗାରୁ ଘରକେ ବଣ୍ଟାଯାଉ, ତାଙ୍କର କାର୍ଯ୍ୟରେ ନିର୍ବାହିତ କରାଯାଉ। ଆମେ ଇହାଦେ ମୁରିବାହାଲରେ ଥିନୁ, ମୁରିବାହାଲର ଖବର ଆପଣମାନଙ୍କୁ ଦେଖାଉଛୁ। ମୁରିବାହାଲ ଅଞ୍ଚଳରେ କିଛି ଏନ୍ତା ମାହୋଲ ରହିଛି, ଆପଣ ଦେଖିପାରୁଥିବେ ପୋଷ୍ଟର ଲଗେଇକରି ଇହାଦେ ବନ୍ଦ କରାଯାଇଛି। ଏନ୍ତା ଅନେକ ଜାଗାରେ କରାଯାଉଛି, ପୁରା ଓଡ଼ିଶା ସାରାରେ କରାଯାଉଛି। ତ ଇଟାକେ ନେଇକରି ସରକାର ତତ୍ପରତା ଦେଖାବେ କି ନାଇଁ ଦେଖନ୍, କି ବଡ଼ ଆନ୍ଦୋଳନ ହେଇସାରିଲା ପରେ ତତ୍ପରତା ଦେଖାବେ, ଦେଖବାର୍କେ ବାକି ରହିଲା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ପରଫର୍ମା ବୋନସ ପ୍ରୋତ୍ସାହନ।
ବକେୟା ରାଶି ଆମର ଦାବି। 6 ମାସର ବକେୟା ରାଶି ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି।